କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ବିନା ବିଜ୍ଞାପନ ବିରତିରେ ନିରବଚ୍ଛିନ୍ନ ଭାବରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ସଦାବେଳ ପାଇଁ ଅତି ଆତ୍ମୀୟ ହୋଇଥାଏ, ଅତି ନିଜର ହୋଇଥାଏ। ଭକ୍ତ ବ୍ୟତୀତ ମହାପ୍ରଭୁ ଆଉ କାହାକୁ ସେତିକି ଦେଖନ୍ତିନି ଯେତିକି ଭକ୍ତକୁ ଦେଖନ୍ତି। ତେବେ ଆମ ଗହଣରେ ଆଜି ଅଛନ୍ତି ଭକ୍ତ। ଭକ୍ତ ମଧ୍ୟ ମହାପ୍ରଭୁଙ୍କ ବ୍ୟତୀତ ରହିପାରେନି। ସେଥିପାଇଁ ମହାଭକ୍ତଙ୍କ ମହାପ୍ରଭୁଙ୍କର ପରମ ମିତ୍ର ହେଉଛନ୍ତି କିଏ ସେ ନା ଭକ୍ତ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତ, ତାଙ୍କଠାରୁ ନବା ଆଜି ଅନୁଭବର କଥାକୁ। ଆମେ ସମସ୍ତେ ତାଙ୍କରି ଅନୁଭୂତିରେ ଆପ୍ୟାୟିତ ରହିବା।
ପୋଲସରା ଆସିଛି, ବାସନ୍ତୀ ସାହୁ।
ବାସନ୍ତୀ ସାହୁ, ପୁଲସରା। ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ।
ମୋର ତ ଏଇଠି କହିବାକୁ ଗଲେ ବହୁତ ଅନୁଭୂତି ଅଛି। ପ୍ରତି ପାଦରେ ମୋ ଜଗନ୍ନାଥ ମୋତେ ସବୁରେ ମୋତେ ସାହାଯ୍ୟ କରିଛନ୍ତି। ପ୍ରତି କଥାରେ, ପ୍ରତି ମୁହୂର୍ତ୍ତରେ ମୁଁ କହିପାରୁନି।
ପ୍ରତି ପାଦରେ, ପ୍ରତି କଥାରେ, ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ସାଙ୍ଗରେ ଅଛନ୍ତି। କ'ଣ ଗୋଟିଏ ଉଦାହରଣ ଦେବେ ମା?
ଆଜ୍ଞା, ସେଥିରୁ ଗୋଟେ ଅନୁଭୂତି କହୁଛି। ମୋ ପୁଅ ନାଇନ୍ଥ କ୍ଲାସ୍ରେ ପାଠ ପଢ଼ୁଥାଏ, ହଷ୍ଟେଲରେ ଥାଏ। ଦଶମ ଶ୍ରେଣୀ ସେ ବର୍ଷ ହେବ, ଆଜି 7 ବର୍ଷ ହେଇଗଲା ସାର୍, 6 ବର୍ଷ ହେଇଗଲା। ପୁଅ 4ଟାରୁ କ୍ଲାସ୍ ଯେମିତି ସରିଲା ସାର୍, ତିନି ମହଲାରେ ରହୁଥାଏ। ସିଏ କାହିଁକି ଯିବି, ଘଣ୍ଟାଟେ ଖେଳ କ୍ଲାସ୍ ଅଛି ବୋଲିକିରି ତଳେ ଖେଳ ଷ୍ଟାଡ଼ିୟମରେ ସାର୍ ସିଏ ଘଣ୍ଟାଟେ ଖେଳିଲା। ସେ ଖେଳିଲା ସମୟରେ ତାର ଯେଉଁ ବେଗ୍ରେ ତାର ଏତିକି ଟିକେ ହୋଲ୍ ଥିଲା, ଯେଉଁ ଚେନ୍ଟା ଭଲ ସାଇଜ୍ ସେ ପକେଇ ନଥିଲା। ସେ ସମୟରେ ସେ ଭିତରେ ଆଜ୍ଞା କେମିତି ସାପ, ନାଗ ସାପ ଯାଇକି ରହିଯାଇଥିଲା। ପୁଅର ସେଦିନ ଆଣିକିରି ଆଉ ଷ୍ଟଡି ରୁମ୍ରେ ଯାହା ଖାତା ବହି ଅଛି ସିଏ ସେଇଠି ପଢ଼ି ଦେଇଥିଲା। ଆଉ ଯାହା ଖାତା ବହି ସାର୍ ଥିଲା, ସେଦିନ ଆଉ ବେଗ୍ ଛୁଇଁନି, ବେଗ୍ ଛୁଇଁ ନାହିଁ ସେ ସମୟରେ ସାର୍। ଆଉ ପୁଅ ତା ପରଦିନ ପୁଅ ଖୋଲିଲା। ତା ପରଦିନ ଯେତେବେଳେ ଖୋଲିଲା ସାର୍, ସେ ଚେନ୍ ଭିତରୁ ସେ ମଳା ବାନ୍ଧିକି ଥିଲା ସାର୍, ଏମିତି ଉଠିଲା। ଗୋଟେ ରାତି ସାରା ମହାପ୍ରଭୁ ଜଗିଥିଲେ ମୋ ପିଲାକୁ। ଗୋଟେ ରାତି ସାରା ସିଏ ଯେମିତି ଉଠିଲା, ଏତେ ଏତେ ପୁରା ଶବ୍ଦ ହେଲା। ଗୋଟେ ଫ୍ଲୋରକୁ ମୋ ପୁଅ ପଳେଇଲା। ତାଙ୍କର ସାର୍ ମାନେ କିଛି ଆସିଲେ, ଆସିକିରି ତାର ସାର୍
ସେ ବ୍ୟାଗ ନେଇକି ସ୍କୁଲ ପଳେଇଥିଲା?
ସାର୍, ଷ୍ଟଡି ସିଏ ଯେତେବେଳେ ଆସି
ହଷ୍ଟେଲରେ ରହୁଥିଲା। ଆଚ୍ଛା, ହଁ।
ଷ୍ଟଡି ରୁମ୍ରୁ ସିଏ ସାର୍ ସେ ବେଗ୍ରେ ଯେତେବେଳେ ରହିଯାଇଥିଲା, ସେ ପଛପଟେ ତାକୁ ଧରିକିରି ତିନି ମହଲାକୁ ଆସିଛି ସାର୍। ତିନି ମହଲାରେ ସେ ଦିନ
ଚେନ୍ ଦେଇ ଦେଇଛି, ସାପ ତାର ପେଡି ଭିତରେ ଶୋଇଲା ଭଳିଆ ଶୋଇ ପଡ଼ିଛି, ଆଉ କ'ଣ।
ସେ ଗୋଟେ ରାତି ସାରା ସାର୍ ତା ପାଖରେ ଅଛି। ତା ପରଦିନ ସିଏ ଖୋଲିଲା ପୁଣି ସିଏ ଏମିତି ମଳା ବାନ୍ଧିକି ଥିଲା। ସେତେବେଳେ ସୁଙ୍ଗିନା ଉଠିଲା, ସିଏ ବେଗ୍ ଛାଡ଼ି ଗୋଟେ ଫ୍ଲୋରକୁ ପଳେଇଲା, ଗୋଟେ ଫ୍ଲୋରକୁ ଗଲା। ସବୁ ପାଦରେ ଆଜ୍ଞା, ପ୍ରତି ମୁହୂର୍ତ୍ତରେ ମୋ ଜଗନ୍ନାଥ।
ଯାହା ହଉ, ଇଏ ଗୋଟେ ନିଆରା ଅନୁଭୂତି। କାରଣ ଗୋଟେ ପିଲା ସିଏ ବା କ'ଣ ଜାଣିଛି, ଖେଳୁଛନ୍ତି ଏମାନେ, ବ୍ୟାଗ୍ ଥୋଇ ଦେଇଛନ୍ତି, ସାପଟା ଆସିକି ତାକୁ, ସାପ କ'ଣ କି ତାର ନିଜର ଘର ନଥାଏ। ଏଥର ଆପଣମାନେ ଭଲ ଭାବେ ଦେଖିବେ, ସାପର ଘର ନଥାଏ, ସାପର ଖାଦ୍ୟର ସ୍ଥିରତା ନଥାଏ। କାରଣ ଥିଲେ ତ ବାଘର ଆହାର, ନଥିଲେ ପବନ ଆହାର। ସାପ ପବନ ପିଇ ପିଇକି ବଞ୍ଚିଯାଏ। ତେଣୁ ସେ ପେଡ଼ି ଭାବିକି ବା କୌଣସି ଗର୍ତ୍ତ ଭାବିକି ସେ ବ୍ୟାଗ୍ ଭିତରେ ପଶିଯାଇଛି। ଇଏ ତାଙ୍କର ଖେଳ ସରିଛି, ଯେ ଚେନ୍ ଦେଇଛନ୍ତି, ଆସିଛନ୍ତି, ଆଉ କ'ଣ। ହଁ, ଗୋଟେ ରାତି କ'ଣ, ସେ ସେମିତି 3 ରାତି ରହିଥିଲେ ବି ରହିଯାଇଥାନ୍ତା। ଇଏ କ'ଣ କ୍ଲାସରେ ତା ପରଦିନ ଖୋଲିଛି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ କହିବି, ସତ୍ମାର୍ଗରେ ଚାଲନ୍ତୁ, ସద్ధର୍ମରେ ଚାଲନ୍ତୁ, ଜଗନ୍ନାଥକୁ ଡାକନ୍ତୁ ସବୁବେଳେ। ଜଗନ୍ନାଥ ମୋ ଜଗନ୍ନାଥ, ସବୁ ଜଗନ୍ନାଥ ଉଦ୍ଧାର କରିବେ ତାଙ୍କୁ ସେ ବିପଦରୁ, ସବୁ ପାଦେ ପାଦେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଦ୍ୱାର ଖୋଲା, ମଙ୍ଗଳ ଆଳତି, ବେଶ ଶୃଙ୍ଗାର ଆଉ ପତିତ ପାବନ ଆଜ୍ଞା ମୁଁ ସବୁ ଦେଖେ। ଆପଣମାନଙ୍କର ସବୁ ଅନୁଭୂତି କାର୍ଯ୍ୟକ୍ରମ ସବୁ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।
ମୋ ନାଁ ମୋନାଲିସା, ମୁଁ ଭୁବନେଶ୍ୱରରୁ ଆସିଛି।
ମୋ ନାଁ ମୋନାଲିସା, ମୁଁ ଆସିଛି ଭୁବନେଶ୍ୱରରୁ। ଭୁବନେଶ୍ୱର କେଉଁ ଜାଗା ମା?
ଭୁବନେଶ୍ୱର ଡୁମଡୁମା ଖଣ୍ଡଗିରି।
ଡୁମଡୁମା ଖଣ୍ଡଗିରି, ମାନେ ଏପଟେ ଖୋର୍ଦ୍ଧା ସେପଟେ ଭୁବନେଶ୍ୱର। ଆଚ୍ଛା, ହଉ ମା, କ'ଣ ରହିଛି ଅନୁଭୂତି କୁହ।
ମୋର ତ ଅନୁଭୂତି ଅନେକ ରହିଛି, ତା ମଧ୍ୟରୁ ମୁଁ ଗୋଟେ ଏବେ କହିବି। ଏବେ ରିସେଣ୍ଟ ମୁଁ ପାଇଛି। ଦୀର୍ଘ 3 ବର୍ଷ ଧରି ମୋର ବହୁତ ବଡ଼ ଇଚ୍ଛା ଥିଲା ମୁଁ ପୁରୀରେ ସଦାଶିବ କଲେଜରେ ପିଜି କରିବି, କିନ୍ତୁ କିଛି ଅସୁବିଧା ଯୋଗୁଁ, ପଇସା ପତ୍ର ଅସୁବିଧା ଯୋଗୁଁ ମୁଁ ପଢ଼ି ପାରୁନଥିଲି। କିନ୍ତୁ ହଠାତ୍ ମୁଁ ବସିବା ଜାଗାରୁ ଉଠିକି ଆସିଛି। ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଇଁ, ସେ ଜଗନ୍ନାଥ ହିଁ ମୋତେ ଟାଣିକି ଆଣିଛନ୍ତି। ସବୁବେଳେ ମୁଁ ତାଙ୍କରି ଆଗରେ କାନ୍ଦେ, ପ୍ରଭୁ ମୁଁ କ'ଣ କେବେ ଏଇଠି କେବେ ପଢ଼ିପାରିବିନି? କ'ଣ ମୋର ଏ ଆଶା ସବୁବେଳେ ଆଶାରେ ରହିଯିବ? ତେଣୁକରି ମୁଁ ଏମିତି ଜଷ୍ଟ ବସିଥିଲି, ମୋର ଫୋନ୍ ଆସିଲା ଯେ you are selected. ତ ମୁଁ ସେ ବସିବା ଜାଗାରୁ ଉଠିକି ଆସିଛି। ଆଜି ଭଗବାନଙ୍କ ପାଇଁ, ଠାକୁରଙ୍କ ଯୋଗୁଁ, ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ପଢ଼ିବାର ସୁଯୋଗ ପାଇଛି, ଠାକୁରଙ୍କ ପାଖରେ ବି ରହୁଛି।
ସଦାଶିବରେ?
ଆଜ୍ଞା।
ଯାହା ହଉ, କୋଉ ଇୟର ଚାଲିଛି?
ମୋର ଏଇଟା first year, PG first year.
ଆଚ୍ଛା, ପିଜି ଫାର୍ଷ୍ଟ ଇୟର ସଦାଶିବରେ ନା? ଯାହା ହଉ, ସଦାଶିବରେ ଅଧ୍ୟୟନ ଆଉ ମହାପ୍ରଭୁଙ୍କୁ ଦର୍ଶନ, ମହାପ୍ରସାଦ ସେବନ, ବଡ଼ ଦାଣ୍ଡରେ ଟିକେ ଭ୍ରମଣ, ମହୋଦଧିରେ ଟିକେ ସ୍ନାନ, ଏ ତ ନିଶ୍ଚିତ ହେଇଯିବ ପାଖରେ ରହିଲେ, ନାଇଁ କି?
ପ୍ରତ୍ୟେକ ଦିନ ମୁଁ ଏଇଠି ଲବଣିକିଆ ଛକରେ ମୁଁ ରୁମ୍ ନେଇକି ରହୁଛି। ମୋ ମନରେ ମୁଁ ସବୁବେଳେ ଯେବେ ସିଲେକ୍ସନ୍ ମୋର ଆସିଲା, ମୁଁ କହିଲି ପ୍ରଭୁ ମୁଁ ତମରି ପାଖରେ ହିଁ ରହିବି, ମୋତେ ତମରି ପାଖରେ ହିଁ ଜାଗା ମିଳୁ। 20 ଦିନ ହେବ ଆମେ ଘର ପାଇନଥିଲୁ, ଯିବା ଆସିବା ଯିବା ଆସିବା ଲାଗି ରହିଥିଲା। ମୁଁ ଭୁବନେଶ୍ୱରରୁ ଡେଲି ଯିବା ଆସିବା କରେ, କାହିଁକିନା କ୍ଲାସ୍ ତ ବନ୍ଦ କରିହେବନି, ଯିବା ଆସିବା କରେ। ଭଗବାନଙ୍କୁ ମୁଁ କହୁଥିଲି, ପ୍ରଭୁ ତମରି ପାଖରେ ହିଁ ମୁଁ କେବଳ ତମକୁ ହିଁ ଦେଖେ, ସକାଳ ସଞ୍ଜୟ ମୁଁ ତମକୁ ହିଁ ଦେଖେ, ତମେ ହିଁ ମୋର ବାପା ମା। ଆଉ ପ୍ରଭୁଙ୍କ କୃପା, ଅନେକ କୃପା ତାଙ୍କର ତ ତାଙ୍କୁ ବ୍ୟାଖ୍ୟା କରିବା ମୋ ପକ୍ଷରେ ସମ୍ଭବ ନୁହଁ।
ନାଇଁ, ନିଶ୍ଚିତ ପକ୍ଷରେ କାହାରି ପକ୍ଷରେ ବି ସମ୍ଭବ ନୁହଁ। ସୁନ୍ଦର କଥା। ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ, ସଦାବେଳେ ତାଙ୍କ ଛବି ଖୋଜିଲା ବେଳକୁ ନୟନ ନୀରଭିଜି ଯାଉଥିବ। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ମୁଁ ଇଏ ଦେବି କି ଆମ ଓଡ଼ିଆ ସଂସ୍କୃତି ଧୀରେ ଧୀରେ ଲୀନ ହେବାକୁ ବସିଛି, ଯେଉଁଟା ଆମର ପୁରାଣ, ଭାଗବତ, ଗୀତା ଏସବୁ ଆଉ ଘରେ ଘରେ ପାଠ କରାଯାଉନି, ଯେଉଁଟା ମୁଁ ନିଜେ ଦେଖୁଛି। କିନ୍ତୁ ଆମ ଘରେ ସବୁବେଳେ ପାଠ କରାଯାଉଛି। ମୁଁ ଏତିକି କହିବି ଯେ ଆମର ଘରେ ଘରେ ଭାଗବତ, ଗୀତା ଏସବୁ ପାଠ କରାଯାଉ, କାହିଁକିନା ଆମର ବିଦେଶୀମାନେ ଯେଉଁ ଆମକୁ ଆପଣେଇଲେଣି, ଆମର ପରମ୍ପରାକୁ ଆପଣଉଛନ୍ତି, କିନ୍ତୁ ଆମର ମୂର୍ଖତା ଯୋଗୁଁ ଆମେମାନେ ତାକୁ ଆପଣେଇ ପାରୁନେ, ଆମେମାନେ ତାକୁ ଦୂର କରିଦେଉଛେ। ଆମମାନଙ୍କର ସେତିକି ବଡ଼ ଭାଗ୍ୟ ଯାହା ପାଇଁ ଆମେ ଓଡ଼ିଶାରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ରହୁଛେ। ତେଣୁକରି ଘରେ ଘରେ ଭାଗବତ ଗୀତା ପଢ଼ାଯାଉ, ଆଉ ହାଇ ହାଲୋ ଛାଡ଼ନ୍ତୁ, ଏସବୁ ଆମର କଲଚର ନୁହେଁ, ଏଇଟା ଓଡ଼ିଆ କଲଚର ନୁହେଁ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଫୋନ୍ ଆସିଲା ମାନେ ଆମେ ହାଲୋ କହୁଛେ, କିନ୍ତୁ ହାଲୋ କହିବା ଦରକାର ନାହିଁ, ହରିଓମ ବୋଲି କହିବା। ହରିଓମ କହିଲେ ଆମର, ଆମେମାନେ ଜାଣିନେ ଆମେ କେତେବେଳେ ପାପ କରୁଛେ, ଆମ ଅଜାଣତରେ ବି ବହୁତ ଗୁଡ଼ିଏ ପାପ ହେଇଯାଉଛି, ଆମେ ଜାଣିପାରୁନେ। ସେ ହରିଓମ ନାମ ଧାରଣା କଲେ ହିଁ, ଜଗନ୍ନାଥଙ୍କ ନାମ ଧାରିଲେ ହିଁ ହୁଏତ ଆମ ପାପ ଦୂର ହେଇଯିବ। ମୁଁ ଏତିକି କହିବି ଯେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହାଇ ହାଲୋ ଛାଡ଼ନ୍ତୁ, ହରିଓମ ହରିଓମ ନାମ ବଚନ ମାନେ ସ୍ମରଣ କରନ୍ତୁ। ଆଉ ଯେତେବେଳେ ଆମେ ବାଇ କହୁଛେ ସମସ୍ତଙ୍କୁ, ଯେତେବେଳେ ଆମେ ଦେଖୁଛେ ସାଙ୍ଗସାଥିଙ୍କୁ, ହଁ ବାଇ ମୁଁ ରହୁଛି, ନାଇଁ, ରାମ ରାମ କୁହନ୍ତୁ, ହାଲୋ ହାଇ ଛାଡ଼ନ୍ତୁ, ହରିଓମ ହରିଓମ କୁହନ୍ତୁ, ଟାଟା ବାଇ ଛାଡ଼ନ୍ତୁ, ରାମ ରାମ କୁହନ୍ତୁ। ମୁଁ ଏତିକି କହୁଛି।
ସୁନ୍ଦର ସନ୍ଦେଶ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସବୁବେଳେ ଦେଖେ। ତାଙ୍କରି ପାଇଁ କହିଲି ବାସ୍ ସାର୍, ମୁଁ ଆଜି ଯଦି ଠିଆ ହେଇଛି ପ୍ରଭୁ ଜଗନ୍ନାଥଙ୍କ ପାଇଁ, କାହିଁକିନା ମୋ ମନରେ ବହୁତ ଆଶା ଥିଲା, ଏତେ ଆଶା ମୁଁ ନିଜେ ମୁହଁରେ ନିଜେ ବି କହିପାରିବିନି। ସବୁବେଳେ ମୁଁ ଆସିଥିଲି, ଚନ୍ଦନ ଯାତ୍ରା ବେଳେ ଆସିଥିଲି, ପୁରୀ ସଦାଶିବ କଲେଜ ବାଟ ଦେଇକି ହିଁ ଆମେ ଫେରିଲୁ ବସ୍ ପାଇଁ। ସେତିକିବେଳେ ମୁଁ କହିଲି ପ୍ରଭୁ ମୋର କ'ଣ ସତରେ କେବେ ମୁଁ ଏଇଠି ପଢ଼ିପାରିବିନି? କିନ୍ତୁ ଦେଖନ୍ତୁ କି ମୋର କି ଭାଗ୍ୟ, ପ୍ରଭୁଙ୍କର କି ଅପାର କରୁଣା, ମୋର କିଛି ଦିନ ପରେ ଏଠି ସିଲେକ୍ସନ୍ ଆସିଗଲା। ତ ମୁଁ ଏତେ ଖୁସି ହେଇଗଲି, ମୁଁ ନିଜେ ବି ନିଜ ଖୁସି କହିପାରିବିନି। ତାପରେ ମୁଁ କେବେ ପରିବାର ଛାଡ଼ି, ମୋ ବାପା ମାଆଙ୍କୁ ଛାଡ଼ିକି ଏବେ ବାହାରେ ରହିନି। ମୋର ସବୁ କିଛି ପାଠପଢ଼ା, ମୁଁ ମ୍ୟାନେଜମେଣ୍ଟ ବି କୋର୍ସ କରିଛି, ହୋଟେଲ ମ୍ୟାନେଜମେଣ୍ଟ ବି କରିଛି, ସବୁ ମୋ ବାପା ମାଆଙ୍କ ପାଖରେ ରହିକି କରିଛି, କେବେ ବାପା ମାଆଙ୍କୁ ଛାଡ଼ିକି ରହିନି। କିନ୍ତୁ ଭଗବାନଙ୍କର ଏତେ ବଡ଼ କରୁଣା, ଏତେ ବଡ଼ ଆଶୀର୍ବାଦ ମୋ ଉପରେ, ମୁଁ ପରିବାର ଛାଡ଼ିକି ଯେଉଁଠି ରହୁଛି, ଏତେ ସୁନ୍ଦର ପରିବାର ପାଇଛି, ମୁଁ ପରିବାର ଛାଡ଼ିକି ଆସିଛି ବୋଲି ଜାଣିପାରୁନି।
ଇଏ ଆହୁରି ଗୋଟେ ନୂତନ ସନ୍ଦେଶ ନୂତନ ବର୍ଷରେ। ଗୋଟିଏ ପରିବାର ଛାଡ଼ିକି ଯାଇଛି, ଆଉ ଯେଉଁଠି ରହିଛି ଏମିତି ପରିବାର ରହିଛି, ମା ଲକ୍ଷ୍ମୀ ଠାକୁରାଣୀଙ୍କର କୋଳରେ ରହିଛି, ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରଦ୍ଧା, ଭକ୍ତି, ପ୍ରୀତି ଏସବୁକୁ ପାଉଛି। ତେଣୁ ମୋତେ ଜଣା ବି ପଡ଼ୁନି ଯେ ବାପା ମା ଦୂରରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ।
ମୋ ନାଁ ଶୁଭସ୍ମିତା ପୃଷ୍ଟି, ମୁଁ କେନ୍ଦ୍ରାପଡ଼ା ନୀଳକଣ୍ଠପୁର ଟୁ ଗ୍ରାମରୁ ଆସିଛି।
ଶୁଭସ୍ମିତା ପୃଷ୍ଟି, କେନ୍ଦ୍ରାପଡ଼ା, ବଳଦେବଜୀଉ। ହଁ, ହଉ ମା, କ'ଣ ରହିଛି ଅନୁଭୂତି କୁହ।
ମହାପ୍ରଭୁଙ୍କ ତିନି ଠାକୁରଙ୍କ ଅନୁଭୂତି କହିଲେ ତ କିଛି ମନେ ପଡ଼ିବ, ଆଉ କିଛି ସମୟ ହେବନି। ତାଙ୍କର କରୁଣା ଅପାର। ତାଙ୍କ ଅନୁଭୂତି ମଣିଷ ଜୀବନରେ ଅନେକ ଥାଏ, ଯେଉଁଟାକି ଅନୁଭୂତିକୁ ପ୍ରକାଶ କରିବା ସ୍ୱଳ୍ପ ସମୟ ମଧ୍ୟରେ ସମ୍ଭବ ନୁହଁ। କିନ୍ତୁ ତା ଭିତରୁ ମୋର ବର୍ତ୍ତମାନର ଗୋଟିଏ ଅନୁଭୂତି କହିବି। ମୁଁ ପିଜି କରୁଥିଲି ସଦାଶିବ କ୍ୟାମ୍ପସ୍ ପୁରୀରେ। ତ ମୋର ତାପରେ ବି ଏଡ଼୍ ଏଣ୍ଟ୍ରାନ୍ସ ଦେଲି। ବି ଏଡ଼୍ ହେବ ବୋଲି ଯେତେବେଳେ ହେଲା ବୋଲି ରେଜଲ୍ଟ ଆସିଲା, ମୋର ପ୍ରଥମେ ରାଜସ୍ଥାନ ଜୟପୁର କ୍ୟାମ୍ପସରେ ହେଇଥିଲା। ତ ବହୁତ ଟାଇମ୍ ମୁଁ ମନ ଦୁଃଖ କରେ କି 2 ବର୍ଷ ଏଇଠି ରହିଲି, କିଛି ନୀତିକାନ୍ତି, ଠାକୁରଙ୍କର ବେଶ, ଆଉ ଏଇଠି ବହୁତ ସମୟ ବିତେଇଛି, ଆଉ ସତରେ କ'ଣ ମୁଁ ଆଉ ଯାଇପାରିବିନି, ସେସବୁ ଦେଖିପାରିବିନି? ଆଉ ଜୟପୁର ଗଲେ ସେଠୁ ଆସିବା ଆଉ ଯିବା ଆସିବା ସମୟ ସହିତ ଫ୍ୟାମିଲିକୁ ସମୟ ଦେବା ସହିତ ଏଠିକି ଆସିବି ସ୍ୱଳ୍ପ ସମୟ, କିଛି ଘଣ୍ଟା, କିଛି ଦିନ ପାଇଁ, କିନ୍ତୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କ ନେତର ଦର୍ଶନ ଆଉ କିଛି ଦିନ ପାଇଁ ତାଙ୍କର ଦର୍ଶନ ମୁଁ କରିପାରିବିନି, ସେଇଟା ଭାବିକି ବହୁତ ଦୁଃଖ ଲାଗେ। ଆଖିରେ ଲୁହ ଆପେ ଆପେ ଆସିଯାଏ। ସତରେ ସେଇ ଶ୍ରୀମନ୍ଦିରର ଚାରିପାଖ, ସେଇ ବଟବୃକ୍ଷ, ସେହି ବଟ ଜଗନ୍ନାଥଙ୍କର ଆଲିଙ୍ଗନ ଆଉ ମହାପ୍ରଭୁ ତିନି ଠାକୁରଙ୍କର ଦର୍ଶନ କ'ଣ କରିପାରିବିନି? ସବୁ ଠାକୁରଙ୍କର ଦର୍ଶନ ସହିତ 22 ପାହାଚରେ କ'ଣ ଗଡ଼ି ପାରିବିନି, ଇଚ୍ଛା ଯେଉଁଦିନ ହେଉଥିବ? କିନ୍ତୁ ଏଇସବୁ ପରେ ଆମର ପୂର୍ବରୁ ଟ୍ରାନ୍ସଫରର ଫର୍ମାଟଟା ନଥିଲା, କିନ୍ତୁ ପ୍ରଭୁଙ୍କର ଡୋରି, ଠାକୁରଙ୍କର ଚମତ୍କାର କିଛି ନଥାଏ, ଠାକୁର କୌଣସି ମାଧ୍ୟମରେ ଚମତ୍କାରଟା ଦେଖେଇଥାନ୍ତି। ଯେମିତିକି ମୋ ସହିତ ହୋଇଛି ଏଇ ବର୍ଷ କି ଆମର ଟ୍ରାନ୍ସଫର ସିଷ୍ଟମଟା ନଥିଲା, କିନ୍ତୁ ସେଇ ସମୟରେ ମୁଁ ଆପ୍ଲାଏ କରିଥିଲି ଆଉ ଟ୍ରାନ୍ସଫର ସିଷ୍ଟମଟା ସେଇ ଟାଇମ୍ରେ ବାହାରିଥିଲା। ମୁଁ ଅଜାଣତ ଥିବାବେଳେ ପରିବାର ବର୍ଗଙ୍କର ସହାୟତାରେ କରିଥିଲି ମୁଁ ଆପ୍ଲାଏ, କିନ୍ତୁ ମୁଁ ଜାଣିନଥିଲି ଥିଲା ବୋଲି। ପରବର୍ତ୍ତୀ ସମୟରେ ଜାଣିଲି ଯେ ସେଇ ଟ୍ରାନ୍ସଫର ସିଷ୍ଟମଟା ଥିଲା ଆଉ ଏଇଟା ଭଗବାନଙ୍କ ଡୋରି ଲାଗିଲା। ଏଇଟା ମୋର ପରିବାର ଲୋକଙ୍କର ଇଚ୍ଛା ଆଉ ଆଶୀର୍ବାଦ, ସମସ୍ତ ସବୁ ସମ୍ପର୍କୀୟମାନଙ୍କର ଆଶୀର୍ବାଦ ସହିତ ମହାପ୍ରଭୁ ତିନି ଠାକୁରଙ୍କର ଡୋରି, ଏଇଟା ତ ତାଙ୍କର ଚମତ୍କାର ଥିଲା, ଯେଉଁଟାକି ମୁଁ ସେଠୁ ଟ୍ରାନ୍ସଫର ହେଇକି ଆସିଲି ଆଉ ଏଇ ବର୍ଷଠୁ ଟ୍ରାନ୍ସଫର ସିଷ୍ଟମଟା ହେଲା।
କୋଉଠିକି ଆସିଲେ? ଟ୍ରାନ୍ସଫର ହେଇ କୋଉଠିକି ଆସିଲେ?
ଏଇ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ସଦାଶିବ କ୍ୟାମ୍ପସକୁ।
ମାନେ ରାଜସ୍ଥାନରୁ ପୁଣି ଆସିଲେ ପୁରୀକି। ପିଜି କରିବା ଲୋକ ସଳାପ ଆଉ ତା ଭିତରେ କିଛି ଛନ୍ଦ ରସ ଯେମିତି ଭଲ ସୁନ୍ଦର ଭାବରେ କୁହନ୍ତି, ଭଳିଆ ମାନେ ଶାବ୍ଦିକ ସଂଯୋଜନା ମଧ୍ୟ ଭଲ ପଢ଼ୁଛନ୍ତି ନା। ଗୋଟେ ପାଠ ପଢ଼ାର ମାନ ନାହିଁ, ଯେଉଁମାନେ ମିଛକୁ କ'ଣ କୁଣ୍ଡା ଖାଇ ପଢ଼ୁଛନ୍ତି? ପାଠ ପଢ଼ାର ମାନ ଅଛି, ତେଣୁ ବାଧ୍ୟ ହେଇ, କାରଣ ଭଲ ସୁନ୍ଦର ସୁନ୍ଦର କଥା ବି କହୁଛନ୍ତି, ତାଙ୍କର ଶୁଣିବାକୁ ଭାରି ଆଗ୍ରହ ଲାଗୁଛି। ଆଚ୍ଛା ହଉ, ତେବେ ବର୍ତ୍ତମାନ ପୁରୀରେ କେମିତି ଚାଲିଛି?
ଏବେ ପାଠପଢ଼ା ବହୁତ ଭଲ ଚାଲିଛି ଆଉ ଠାକୁରଙ୍କ ଦର୍ଶନ ବି କରିପାରୁଛି, ମନ ଖୁସି। ଆଉ ସେଇ ଦିନର ଦୁଃଖ ତାପରେ ଆସିଗଲା ଯେତେବେଳେ ମୋ ପାଖକୁ ନୋଟିସ୍।
ଆଉ ମନେ ପଡୁଛି ସେ ଦିନର ଦୁଃଖ?
ନା, ଆଉ ସେ ଦୁଃଖ ମନେ ପଡ଼ୁନି, ଏବେ ଖାଲି ଖୁସି ମନେ ପଡ଼ୁଛି। ଆଉ ଠାକୁରଙ୍କ ପାଖକୁ ଆସିବି, ତାଙ୍କ ନୀତିକାନ୍ତି ସବୁ ଦେଖିପାରୁଛି, ସବୁ ପର୍ବରେ ମୁଁ ଦେଖିପାରୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଏତିକି କହିବି ଯେ ଭଗବାନ ସର୍ବଦା ମୋ ପରିବାର, ସମ୍ପର୍କୀୟ, ସାଙ୍ଗସାଥି, ବନ୍ଧୁବର୍ଗ, ଗୁରୁ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ ଆଉ ଭଗବାନଙ୍କ ଦର୍ଶନ, ତାଙ୍କ ଡୋରି ଏମିତି ଲଗାଉଥାନ୍ତୁ, ମୁଁ ଆସିପାରୁଥାଏ, ପଢ଼ା ସରିଲେ ମଧ୍ୟ ଆସିପାରୁଥାଏ, ସେଇଭଳି ସେ କରନ୍ତୁ। ଆଉ ଏଇ ତ ଠାକୁରଙ୍କର ଡୋରି ଲାଗିଲା ବୋଲି କହିବା, ଆଉ ଠାକୁରଙ୍କର ଚମତ୍କାର ତ ଏଇ ମାଧ୍ୟମରେ କହିବା। ଠାକୁର କୌଣସି ଅଦ୍ଭୁତ ଶକ୍ତିରେ ଚମତ୍କାର ଦେଖାନ୍ତିନି, ସେ କାହାର ମାଧ୍ୟମରେ କୌଣସି ପ୍ରକାରର ଚମତ୍କାର ଦେଖନ୍ତି, ଯେମିତି ମୋ ସହିତ ଟ୍ରାନ୍ସଫର ସିଷ୍ଟମରେ ଚମତ୍କାର କରି ଦେଖେଇଲେ।
ଯାହା ହଉ, ମହାପ୍ରଭୁଙ୍କର ଚମତ୍କାର, କାରଣ ଇଏ ହେଉଛନ୍ତି କରିକର୍ମା ଠାକୁର, ତାଙ୍କ କରିସୀମାକୁ ମାନେ ଆକଳନ କରିହେବନି, କି କେହି କରି ବି ପାରିନାହାନ୍ତି। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଯେଉଁ ମୋର କ୍ଲାସ୍ ରହେ ତ ଯେତେବେଳେ ବି ସମୟ ମିଳେ, ଏଇ ଶନିବାର ରବିବାର ଆମର ଛୁଟି ରହେ, ଯେତେବେଳେ ବି ସମୟ ମିଳେ ଦେଖେ, ଆଉ ଘରକୁ ଗଲେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ଏତିକି କହିବି, ସମସ୍ତଙ୍କୁ କହିବି ଯେ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଭଗବାନ ଯେକୌଣସି ବାଟରେ ଯଦି କିଛି ଅସୁବିଧା ହେଇଛି, ମନ କଷ୍ଟ ହେଉଛି, ଗୋଟେ ବାଟ ବନ୍ଦ କରିଦେଲେ ନା ସିଏ ନିଶ୍ଚିତ ଅନ୍ୟ କୌଣସି ମାର୍ଗ ଖୋଲି ଦେଇଥାନ୍ତି। ତେଣୁକରି ତାଙ୍କ ଉପରେ ବିଶ୍ୱାସ ରଖ ଆଉ ଜୟ ଜଗନ୍ନାଥ କୁହ ଆଉ ଜୟ ଜଗନ୍ନାଥ ଚ୍ୟାନେଲ ମଧ୍ୟ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମିନତୀ ଧଳ, ମିନତୀ ଧଳ, ଯଖପୁରା, ଯାଜପୁର ଜିଲ୍ଲା, କଳିଙ୍ଗନଗର ଯଖପୁରା।
ଯାଜପୁର।
ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଜଗନ୍ନାଥଙ୍କର ତ ବହୁତ ମହିମା, କହିଲେ ନ ସରିବନି। ଆଉ ତାଙ୍କ ଦୁଃଖ ମାନେ ଯେତିକ ଦୁଃଖ ଆସିଛି, ଜଗନ୍ନାଥ ସବୁବେଳେ ମୋତେ ସାହା ହେଇଛନ୍ତି। ମୁଁ ଯେତେବେଳେ ଡାକେ, କୁହନ୍ତି କଥା କୁହା ଠାକୁର, ସେ ମୋ ପାଇଁ ବି ବହୁତ କଥା, ଯେତେବେଳେ ଯେଉଁଟା ଭାବିଛି ସେଇଟା ମୋର ହେଇଛି। ମାନେ ପ୍ରଭୁ, ମୁଁ ଏମିତି ଅପରେସନ୍ ହେବାକୁ କଟକ ଯାଇଥାଏ, ଟ୍ୟୁମର୍ ହେଇଥାଏ ମୋର। ମୁଁ କ'ଣ କଲି ନା, ମୁଁ ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସବୁଦିନ ଯାଏ, ସ୍ୱାଧ୍ୟାୟ କରେ, ଜଗନ୍ନାଥଙ୍କୁ ଦର୍ଶନ କରେ। ଆଉ ଯେତେବେଳେ ମୁଁ ଅପରେସନ୍ ହେବାକୁ ଗଲି, ସେତେବେଳେ ମୁଁ ଯାଇକି ତାଙ୍କୁ ଜୁହାର ହେଇକି ଯେତେବେଳେ ଯାଇଛି, ମୋ କାନି ପଣତରେ ତୁଳସୀ ଧଣ୍ଡା ସାଙ୍ଗରେ ଯାଇଛି। ଯଦି ଯାଇଛି, ମୁଁ ଯାଇକି ଓଟିକି ଯେତେବେଳେ ଗଲି, ମୁଁ ସେ ପର୍ଯ୍ୟନ୍ତ ଦେଖିନଥାଏ। କଟକ ଟ୍ରେନରେ ଗଲି, ଓହ୍ଲେଇଲି, ରହିଲି। ତାପରେ ଯାଇକି ମୁଁ ବସିଛି, ଯେତେବେଳେ ଓଟିକି ଡାକିଲେ ମୋତେ, ଦେଖିଲା ବେଳକୁ ମୋ କାନିରେ ତୁଳସୀ ଲଟା ଲାଗିଛି। ଭଗବାନଙ୍କର ଏତେ କୃପା ମୋ ପ୍ରତି, ମୋତେ ସବୁଠୁ ଦୟା କରିଛନ୍ତି। ଏମିତି ଭାବରେ ଅପରେସନ୍ ହେଲା ସକ୍ସେସ୍, ମାନେ ତା ପରଦିନ ମୁଁ ବି ମାନେ ଜାଣିନି କିଛି ଦରଜ ହେବା କି ଗୋଟେ କ'ଣ ବଥା ହେବା। ତା ପରଦିନ ଚାଲିଲି, ମୋତେ କହିଲେ ଆଉ ତମେ ପେସେଣ୍ଟ ନା ଦେଖିବାକୁ ଆସିଛ? ମୁଁ କହିଲି ଭଗବାନଙ୍କୁ ମୁଁ ଆଶ୍ରା କରିଛି, ଭଗବାନ ମୋତେ ସବୁବେଳେ ସାହା ହେଇଛନ୍ତି।
ସବୁଠୁ ମହାପ୍ରଭୁଙ୍କର ବଡ଼ କୃପା ହେଲା, ଯିଏ ଅପରେସନ୍ ହେବାକୁ ଯାଇଛି, ଅପରେସନ୍ ହେଇଛି, ଆଉ ଯଦି ତାକୁ ସେ ହସ୍ପିଟାଲରେ ପଚାରନ୍ତି ଯେ ତମେ ପେସେଣ୍ଟ ନା ଆଟେଣ୍ଡାଣ୍ଟ, ଏଇଟା ଜାଣିବେ ଯେ ସେ ଲୋକର ରୋଗ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଇଛି, ମାନେ ଭଲ ହେଇଯାଇଛି। ଆଉ କ'ଣ ନା ସେ
ଅପରେସନ୍ ପରେ ମୁଁ ଚାଲି ଚାଲିକା ବି ଟ୍ରେନ୍ ପାଖକୁ ଆସିଛି, ଟ୍ରେନ୍ରେ ବି ମୁଁ ଆସିଛି, ଟ୍ରେନ୍ରୁ ଓହ୍ଲେଇକି। ମାନେ ମୋତେ ଘରେ କହିଲେ।
ଡକ୍ଟର ଜାଣିଛନ୍ତି ତ ଅପରେସନ୍ ପରେ ଚାଲି ଚାଲି ଯିବ ବୋଲି?
ବହୁତ ଖୁସି ହେଲେ, କହିଲେ ଏମିତି ପେସେଣ୍ଟ ଆସିଛନ୍ତି, ମୁଁ ଆଙ୍କ ଭଳି କେବେ ଦେଖିନି। ଏ ଓଟିରେ ଯେତେବେଳେ ନେଇକି ଅପରେସନ୍ ଚାଲିଛି, ମୁଁ ଅନେଇଛି, ମୁଁ କହୁଛି ସରିଲାଣି? ସେ କହିଲେ ଇଏ କ'ଣ ଡରୁନାହାନ୍ତି, କହୁଛନ୍ତି ସରିଲାଣି। ମୋ ପ୍ରଭୁ ଅଛନ୍ତି ବା ମୋ ପାଖରେ। ଜଗନ୍ନାଥଙ୍କୁ ମୁଁ ସବୁବେଳେ ବହୁତ ଭଲ ପାଏ, ସେ ସବୁବେଳେ ମୋ କରେ କରେ ଆସିଛନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ଆପଣଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋରି ଭଳି ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ।
ମୋରି ଭଳି ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ। କହୁ କହୁ ମାନେ ଆଖି ଭରି ଯାଉଛି ତାଙ୍କର। ଅନୁଭବୀ ନା, ତେଣୁ ଅନୁଭବୀ ମାନେ ତାଙ୍କ ଅନୁଭବର କଥା କୁହନ୍ତି।
ଯେତେବେଳେ ମୁଁ ରାତିରେ ଯଦି ମନ୍ଦିରକୁ ଗଲାବେଳେ, ମୁଁ ଯଦି ଯେଉଁଦିନ ଦିନେ ଲେଟ୍ରେ ଶୋଇଥିମି, ମୋତେ ଯେମିତି ପ୍ରଭୁ ଡାକି ଦିଅନ୍ତି, ଉଠୁନ ଯିବୁନା କି, ମୋତେ ଏମିତି ବି ଡାକି ଦିଅନ୍ତି। ମୁଁ ଚଢ଼ିକିନା ଉଠିମି, ଯେତେ ଦେହ ଟିକେ ଥଣ୍ଡା ହେଇଥିଲେ ବି ମାନେ ସକାଳୁ ପୁରା ଠିକ୍ ହେଇଯିବ ଯାଇକି।
ଆଉ ମହାପ୍ରଭୁଙ୍କର ଅପାର କରୁଣା ଅଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ତାପରେ ଆଜ୍ଞା, ମାନେ ସବୁବେଳେ ଭୋର ରାତି 4ଟାରେ ସ୍ନାନ ସାରିକିନା ଜଗନ୍ନାଥ ଚ୍ୟାନେଲ୍ ଖୋଲିବି, ତାଙ୍କୁ ଦର୍ଶନ କରିବି, ପତିତ ପାବନଙ୍କୁ ଦର୍ଶନ କରିବି, ତାପରେ ଯାଇକି ଜଗନ୍ନାଥ ମନ୍ଦିର ଆମ ଗାଁରେ ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ମୁଁ ବାଲେଶ୍ୱରରୁ ବସ୍ତା ବ୍ଲକରୁ ନାୟକୁଡ଼ି ପଞ୍ଚାୟତ ବାୟା ଗ୍ରାମରୁ ଆସିଛି।
ବାଲେଶ୍ୱର, ନା କ'ଣ?
ଅକ୍ଷୟ କୁମାର ଜେନା।
ଅକ୍ଷୟ କୁମାର ଜେନା। ଅକ୍ଷୟ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି, ମୁଁ ପ୍ରତ୍ୟେକ ବର୍ଷ ଆସେ, ପ୍ରତ୍ୟେକ ବର୍ଷ ଦୁଇଥର ତିନିଥର ଆସେ। ମୋ ସ୍ତ୍ରୀ, ମୋ ପରିବାର ସମସ୍ତେ ଆସନ୍ତି, ବୁଝିଲେ। ଗାଁ ଗହଳିରୁ ସବୁ ଲୋକମାନଙ୍କୁ ମୁଁ ଆଣେ, ଆଣିକି ଏଠି ଦେଖି ନେଇକି ଯାଏ। ମୋର ଦିନେ ପାଦ ମାନେ ଚାଲୁନଥିଲା, ମାନେ ଯେତେ ଔଷଧ ଖାଇଲି ଭଲ ହେଲାନି। ମୁଁ ଏଇ ଜଗନ୍ନାଥଙ୍କୁ ଡାକି ଆସିକି ତାର 22 ପାହାଚରେ ଗଡ଼ିଲି। ଗଡ଼ିବାରେ ମୋର ସେଇଠୁ ମୋର ପାଦ ବଥା ଆଉ ନାହିଁ, କିମ୍ବା ମୋ ସ୍ତ୍ରୀର ବି ପାଦ ବଥା ବି ନାହିଁ। ଆଉ ଏତିକି ମୋର ଅନୁଭୂତି।
ଆପଣଙ୍କର କ'ଣ ଦର୍ଶନ କରିବା ଦି ଜଣଙ୍କର ପାଦ ବଥା ଏକା ସାଙ୍ଗରେ ଆରମ୍ଭ ହେଇଯାଇଥିଲା?
ନା, ତାଙ୍କର ଭିନେ ମୋର ପାଦ ବଥା, ତାଙ୍କର ଜଙ୍ଘ ବଥା, ମୋର ପାଦ ବଥା।
ଓହୋ, ଯାହା ସେଇ ଗୋଡ଼ ଇଏ କ'ଣ ଘଟଣା କ'ଣ? ମହାପ୍ରଭୁଙ୍କୁ କହିଲେନି?
ନା, କହିକି ଜଣିଛେ ଆମର ନାହିଁ ଆଉ।
ଆଉ ନାହିଁ?
ନା, ଭଲ ହେଇଯାଏ।
ଭଲ ହେଇଯାଇଛି। ଆଉ ଯାହା ହଉ, ଇଏ ଗୋଟେ ବଢ଼ିଆ। ଆଚ୍ଛା, ମହାପ୍ରଭୁ ବାବୁ କେତେ ବର୍ଷ ହେଲା ଆସୁଛନ୍ତି?
ମୋର ପ୍ରାୟ 75 ମସିହା ପାଖରୁ ଏବେ ଚାଲିଛି। ମୋର ଏଇଟା ହେଇଗଲା 50 ବର୍ଷ ହେଇଗଲା, 50 ବର୍ଷ ଆସିବାଟା ହେଇଗଲା।
50 ବର୍ଷ ହେଇଗଲାଣି। ବର୍ଷକୁ କେତେଥର ଲେଖା ଆସୁଛନ୍ତି?
ଦୁଇଥର ତିନିଥର ଆସେ, କେତେବେଳେ ବି ଯେତେବେଳେ ମନେ ପଡ଼ିଗଲା। ମୋ ସ୍ତ୍ରୀ ଖାଲି ରାତିରେ ସ୍ୱପ୍ନ ଦେଖିବ ଜଗନ୍ନାଥକୁ, କହିବ ଚାଲ, ହଁ ଚାଲ, ମୁଁ ତାଙ୍କୁ ଧରିକି ଆସେ।
ଆଉ ମ୍ୟାଡ଼ାମ ସ୍ୱପ୍ନ ଦେଖନ୍ତି ଜଗନ୍ନାଥଙ୍କୁ, ଆପଣଙ୍କୁ କିଛି ମହାପ୍ରଭୁ ସ୍ୱପ୍ନ ଦିଅନ୍ତିନି?
ସ୍ୱପ୍ନ ଦେଖନ୍ତି।
ବଳଭଦ୍ର।
ଜଗନ୍ନାଥ ବଳଭଦ୍ର। ମୁଁ ପୁରୀ ସେଦିନ ରାତିରେ ମୋତେ ନିଦ ହୁଏନି, ତେଣୁକରି ସକାଳୁ ମୁଁ ବାହାରି ଆସେ।
ଯେପର୍ଯ୍ୟନ୍ତ ସ୍ୱପ୍ନ ନ ଦେଖନ୍ତି ସେ ପର୍ଯ୍ୟନ୍ତ ଆସିବା ନା ଧରନ୍ତି।
ଆସେ, ଆସେ, ଆସେ।
ନାଇଁ, ଆପଣ ଯୋଉ ବଢ଼ିଆ ସୁନ୍ଦର କଥା କହିଲେ, ମାନେ ମତେ ମହାପ୍ରଭୁ ମ୍ୟାଡ଼ାମକୁ ସ୍ୱପ୍ନ ଦେଇ ଭାଇ ମହାପ୍ରଭୁ ଡାକିଲେନି ଚାଲ ଯିବା, ନିଶ୍ଚିତ ସେ କଥା କହୁଥିବେ। ଆପଣ ବି ତାମାନେ ସ୍ୱପ୍ନ ନ ଦେଖିବା ପର୍ଯ୍ୟନ୍ତ ଦି ଜଣ ନାଁ ଧରେ, ସ୍ୱପ୍ନ ଦେଖିଲେ ମନେ ପଡ଼ିଯାଏ ନା?
ନା, ସବୁବେଳେ ଆମେ ଜଗନ୍ନାଥଙ୍କୁ ଡାକି। ଆମ ଘର ଆମ ଚାରିଆଡ଼େ ଜଗନ୍ନାଥଙ୍କର ଫଟୋ ଅଛି, ଜଗନ୍ନାଥଙ୍କର ମୂର୍ତ୍ତି ଅଛି, ସବୁ ଚାରିଆଡ଼େ ଅଛି ଆମର ଜଗନ୍ନାଥ।
ଜୀବନ କାଳ ଭିତରେ ଘଟିଥିବା ସବୁଠୁ ଗୋଟେ ବଡ଼ ଅନୁଭୂତି କହିଲେ।
ସେଇ କହୁଛି ଯେ ମୋର ସେଇ ପାଦ ବଥା, ପାଦ ବଥା ହେଲା, ପାଦ ଯନ୍ତ୍ରଣା ହେଲା, ଯେତେ ଔଷଧ।
କେତେ ବର୍ଷ ଲାଗି ରହିଲା?
ଏଇ 4 ବର୍ଷ ଖଣ୍ଡେ ଲାଗି ରହିଲା।
4 ବର୍ଷ ଖଣ୍ଡେ ପାଦ ବଥା ଲାଗି ରହିଲା। ଔଷଧ ପତ୍ର ଖାଉଥିଲେ ନା ନାଇଁ?
ଔଷଧ ଖାଉଥିନି, ଔଷଧ ଖାଉଥିନି, ଔଷଧ ଖାଇଲାରୁ ଭଲ ହେଲାନି।
ଭଲ ହେଲାନି? କ'ଣ ହେଲା? ବେଶୀ ବଢିଲା, ଫୁଲିଲା ନା କ'ଣ ହେଲା?
ନା, ଖାଲି ଯନ୍ତ୍ରଣା ହେଲା।
ମାନେ ଯନ୍ତ୍ରଣା ହେଲା ମାନେ ବିନ୍ଧା ଛିଟିକା ହେଲା ନା ଦରଜ ଲାଗିଲା, କ'ଣ?
ତଳେ ବିନ୍ଧିଲା, ତା ତଳେ ବିନ୍ଧିଲା, ଗୋଡ଼ ପାଦ ତଳେ। ତାପରେ ମୁଁ ଆସିକି ଜଗନ୍ନାଥଙ୍କ 22 ପାହାଚରେ ଗଡ଼ିଗଲି। ସେଇଠୁ କତିରୁ ମୋର ଭଲ ହେଇଗଲା।
4 ବର୍ଷ ପର୍ଯ୍ୟନ୍ତ ଔଷଧ କେତେ ଟଙ୍କାର ଖଣ୍ଡେ ଖାଇଛନ୍ତି ଅନୁମାନ?
ହଁ, ଔଷଧ ଖାଇଛି ମୁଁ। ଅନୁମାନ 4-5 ହଜାର ଟଙ୍କାର ଖାଇଛି।
ଆଉ ଯାହା ହଉ, ମହାପ୍ରଭୁ ଦେଖିଲେ ନାଇଁ ମୋ ପାଖକୁ ଆସୁଛି ସଦାବେଳେ, ପାଦ ବିନ୍ଧା, ପାଦ ବିନ୍ଧା।
ଆପଣଙ୍କୁ ସଦାବେଳେ ଟିଭିରେ ଦେଖେ, ସେଇଥିପାଇଁ ମୁଁ ଆସିକି ଆପଣଙ୍କ ସାଥିରେ ଭେଟିବି ବୋଲି ମୋର ବହୁତ ଆଶା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମସ୍ତେ ଜୟ ଜଗନ୍ନାଥ, ସମସ୍ତେ ବୋଲନ୍ତୁ ଜୟ ଜଗନ୍ନାଥ ସମସ୍ତେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସେ ସକାଳ ଦେଖେ, ରାତ୍ରିରେ ଦେଖେ, ରାତି 9ଟା 10ଟା ବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।